ପାଠ-୧୧, ସମାନ ଭାଗରେ ବାଣ୍ଟିବା। ଚିକୁ, ମିକୁ, ଟୁକୁ ତିନି ଠେକୁଆ, ଲିଚୁ ଗଛ ମୂଳେ ହୋଇଲେ ଠିଆ। ତିନିକୁ ତିନିହେଁ ମାରିଲେ ଡିଆଁ, ପାଇଲେନି କୋଳି ହେଲେ ହାଲିଆ। ଚିକୁ ମିକୁ ହାତ ଉପରେ ଚଢ଼ି, କୋଳି ଡାଳେ ଲଗାଇଲା ଆଙ୍କୁଡ଼ି। ପାଖେ ଥିଲା ଟିକି ଠେକୁଆ ଟୁକୁ, ମିକୁ କାଖେ କଲା କୁତୁରୁ କୁତୁ। କୁତୁ କୁତୁ ଦାଉ କିଏ ସମ୍ଭାଳେ, ହସି ହସି ମିକୁ ଗଡ଼ିଲା ତଳେ। ଦେଖି ମଜା ଟୁକୁ ମାରିଲା ତାଳି, ଗଛ ଡାଳେ ଚିକୁ ଥିଲା ଓହଳି। ଭାଙ୍ଗିଗଲା ଡାଳ ପଡ଼ିଲା ତଳେ, ଆଃ କହି ଚିକୁ ଅଣ୍ଟା ସାଉଁଳେ। ସେହି ଡାଳେ ଥିଲା ନଅଟି କୋଳି, ବାଣ୍ଟି ଖାଇବାକୁ ଲାଗିଲେ କଳି। ବେଶି ମୁଁ ଖାଇବି କେ କହେ ଛଳେ, ମୋ ଯୋଗୁ କୋଳି ପଡ଼ିଲା ତଳେ। ଶୁଣୁଥିଲା ସବୁ ମାଙ୍କଡ଼ ବସି, ଏକା ଡିଆଁକରେ ତଳକୁ ଆସି। ବସାଇଲା ତାକୁ କାନକୁ ଧରି, ବାଣ୍ଟିଦେଲା କୋଳି ସମାନ କରି। ଗୋଟିଏ ଗୋଟିଏ ସଭିଙ୍କୁ ଦେଲା, ଆହୁରି ଦେବି ନ କର ଝାମେଲା। ପୁଣି ଗୋଟିଏ ଗୋଟିଏ ଦେଲା, ଦୁଇ ଦୁଇ କୋଳି ଜଣକା ହେଲା। ଶେଷରେ ଗୋଟିଏ ଗୋଟିଏ ଦେଲା, ଭାଗକେ ତିନୋଟି କୋଳି ପଡ଼ିଲା। ଦେଖି ମାଙ୍କଡ଼ର ବାଣ୍ଟିବା ନୀତି, ତାଟକା ହେଲେ ଠେକୁଆ ତିନି। ମାଙ୍କଡ଼କୁ କଲେ ଗୁରୁ ତାଙ୍କର, ପାଦ ତଳେ ତାର କଲେ ଜୁହାର। ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବୁନି କେବେ ଲାଗିବ କାମେ। ଏବେ କହ ଓ ଲେଖ, କେତୋଟି ଠେକୁଆ କୋଳି ଖାଇବାକୁ ଯାଇଥିଲେ? ଏକ, ଦୁଇ, ତିନି। ତିନିଟି। ତିନିଟି ଠେକୁଆ କୋଳି ଖାଇବାକୁ ଯାଇଥିଲେ। ଗଛ ଡାଳରୁ କେତୋଟି କୋଳି ପଡ଼ିଲା? ଆମେ ଗଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ଗଛ ଡାଳରୁ ନଅଟି କୋଳି ପଡ଼ିଲା। ଠେକୁଆଙ୍କ ମଧ୍ୟରେ କାହିଁକି କଳି ହେଲା? ବାଣ୍ଟି ଖାଇବା ପାଇଁ ଠେକୁଆଙ୍କ ମଧ୍ୟରେ କଳି ବା ଝଗଡ଼ା ହେଲା। କିଏ ଠେକୁଆଙ୍କ କୋଳି ବାଣ୍ଟିଦେଲା? ମାଙ୍କଡ଼ ଠେକୁଆଙ୍କ କୋଳି ବାଣ୍ଟିଦେଲା। ଏବେ କହ ଓ ଲେଖ, ମାଙ୍କଡ଼ କିପରି କୋଳି ବାଣ୍ଟିଲା? ମାଙ୍କଡ଼ ସମାନ କରି ବାଣ୍ଟିଲା। ଆଗ କେତୋଟି ଲେଖାଏଁ କୋଳି ଦେଲା? ଆଗ ଗୋଟିଏ ଗୋଟିଏ କରି କୋଳି ଦେଲା। ଏବେ କହ ଓ ଲେଖ, ତାପରେ କେତୋଟି ଲେଖାଏଁ କୋଳି ଦେଲା? ତାପରେ ଗୋଟିଏ ଗୋଟିଏ ଲେଖାଏଁ କୋଳି ଦେଲା। ଶେଷରେ କେତୋଟି ଲେଖାଏଁ କୋଳି ଦେଲା? ଶେଷରେ ଗୋଟିଏ ଲେଖାଏଁ ଦେଲା। ଜଣକେ କେତୋଟି ଲେଖାଏଁ କୋଳି ପାଇଲେ? ଜଣକେ ତିନି ତିନି ତିନିଟି ଲେଖାଏଁ କୋଳି ପାଇଲେ। ମା ଗୁଣ୍ଡୁଚି ଛୁଆମାନଙ୍କ ମଧ୍ୟରେ ଆମ୍ବ ବାଣ୍ଟୁଥିଲା। ମା ଗୁଣ୍ଡୁଚି କେତୋଟି ଲେଖାଏଁ ଆମ୍ବ ଦେଇଛି? ଆମେ ଦେଖିବା, ଏଇଠି ଦୁଇଟି, ଏଇଠି ଦୁଇଟି, ଏଇଠି ଦୁଇଟି, ଏଇଠି ଦୁଇଟି। ତାହେଲେ ଆମେ କହିବା ମା ଗୁଣ୍ଡୁଚି ଦୁଇଟି ଲେଖାଏଁ ଆମ୍ବ ଦେଇଛି। ତ ଦୁଇଥର। ଆଉ କେତେ ଥର ଆମ୍ବ ଦେବ? ଆଉ ଥରେ ଲେଖାଏଁ ଆମ୍ବ ଦେବ। ଏଇଠି ଆମର ପାଞ୍ଚଟି ବିଲେଇ ଅଛି। ପ୍ରଥମ ବିଲେଇ, ଦ୍ୱିତୀୟ ବିଲେଇ, ତୃତୀୟ ବିଲେଇ, ଚତୁର୍ଥ ବିଲେଇ, ପଞ୍ଚମ ବିଲେଇ।
ସେହିପରି ଏଠି ଆମର 5ଟି ଟ୍ରେ ଅଛି। ଏଇଟା ଗୋଟେ, ଏଟା ସେକେଣ୍ଡ, ଏଟା ଥାର୍ଡ, ଏଟା ଫୋର୍ଥ, ଏଟା ଫିଫ୍ଥ। ତ ଏଇ ମାଛ ଦୁଇଟି କେଉଁ କେଉଁ ବିଲେଇ ଥାଳିରେ ଦିଆଯିବ ଗାର ଦେଇ ଚିହ୍ନ। ପ୍ରଥମେ ଆମେ ଦେଖିବା ପ୍ରଥମ ଥାଳିରେ କେତୋଟି ମାଛ ଅଛି ଦେଖିବା। 1, 2, 3, 4। ଦ୍ୱିତୀୟ ଥାଳିରେ 1, 2, 3, 4ଟି ମାଛ। ତୃତୀୟ ଥାଳିରେ 1, 2, 3, 4ଟି ମାଛ। ଏଇ ଥାଳିରେ 1, 2, 3ଟି ଥିବାରୁ ଏଠି ଆମେ ଆଉ ଗୋଟେ ମାଛ ଦେବା। ସେହିପରି ଶେଷ ଥାଳିରେ 1, 2, 3ଟି ମାଛ ଥିବାରୁ ଆଉ ଗୋଟେ ମାଛ ଗାର ଟାଣି ଆମେ ଦେଖେଇବା। ଏଇ ମାଛ ଦୁଇଟି କେଉଁ କେଉଁ ବିଲେଇ ଥାଳିରେ ଦିଆଯିବ ଗାର ଦେଇ ଚିହ୍ନ। ଆମେ ଏଇଠି ଗାର ଦେଇ ଚିହ୍ନେଇ ଦେଇଛୁ। ବାଣ୍ଟିବା ଶେଷ ହେଲେ ଗୋଟିଏ ଭାଗରେ କେତୋଟି ମାଛ ରହିବ? 1, 2, 3, 4। ଗୋଟିଏ ଭାଗରେ 4ଟି ଲେଖାଏଁ ମାଛ ରହିବ। ଏଇଠି ଆମର ବାହାରେ ବତକ 3ଟି ଅଛନ୍ତି। ଏଇ ବତକ 3ଟି ଯେଉଁ ଯେଉଁ ଦଳକୁ ଗଲେ ସବୁ ଦଳରେ ସମାନ ବତକ ହେବେ, ଗାର ଦେଇ ଚିହ୍ନେଇବା। ଆମେ ଗଣିବା 1, 2, 3, 4। ଏଠି 4ଟି ଥିବାରୁ ଏଇଠି ଗୋଟିଏ ବତକ ଆସିଲା, ତ 5ଟି ହେଲା। ସେହିପରି 1, 2, 3, 4, ଏଠି 4ଟି ଅଛି, ଏଇ ବତକ ଏଇଠି ଗଲା, ତ ଏଇଠି ମଧ୍ୟ 5ଟି ହେଲା। ଆମେ ଏଠି ଦେଖିଲେ 1, 2, 3, 4, 5, ଠିକ ଅଛି। ଏଇଠି ଦେଖିଲେ 1, 2, 3, 4, 4ଟି ଥିବାରୁ ଏଇଠୁ ଗୋଟେ ଗଲା, ଏଇ ଦଳରେ ମିଶିଲା। ଏଇଠି ଦେଖିବା 1, 2, 3, 4, 5, ଏଇଠି ଠିକ ଅଛି। ତ ଏଇ ତିନୋଟି ବତକ, ପ୍ରଥମ ବତକ ଏଇ ଜାଗାକୁ ଯିବ, ଦ୍ୱିତୀୟ ବତକ ଏଇଠି ଆସିବ, ତୃତୀୟ ବତକ ଏଇଠି ଆସିବ। ଆମେ ଗାର ଟାଣି ଯୋଡ଼ିଦେଲେ। ଗୋଟିଏ ଦଳରେ 4ଟି ମୂଷା ମୁଣ୍ଡୁଡ଼ା ବୁଲାଇ କେତୋଟି ଦଳ ହେଲା କୁହ। ଏଇଟା ହଉଛି ଆମର ପ୍ରଥମ 1, 2, 3, 4, 4ଟି ମୂଷାରେ ଆମେ ମୁଣ୍ଡୁଡ଼ା ବୁଲେଇଲେ। 1, 2, 3, 4, ଏଇ 4ଟି ମୂଷାରେ ଆମେ ମୁଣ୍ଡୁଡ଼ା ବୁଲେଇଲେ। 1, 2, 3, 4, ଏଇ 4ଟି ମୂଷାରେ ଆମେ ମୁଣ୍ଡୁଡ଼ା ବୁଲେଇଲୁ। 1, 2, 3, 4, ଏଇ 4ଟି ମୂଷାରେ ଆମେ ମୁଣ୍ଡୁଡ଼ା ବୁଲେଇଲୁ। ମୋଟ ଦଳ ସଂଖ୍ୟା ହେଲା 1, 2, 3, 4। ଏଠି ଲେଖିବା ଆମେ 4ଟି ଦଳ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସଂଖ୍ୟା 1, ସୂଚନା ଅନୁଯାୟୀ ଦଳ ଗଠନ କର। କ, 3ଟି କୁକୁଡ଼ା ଛୁଆରେ ଗୋଟିଏ ଦଳ, କେତୋଟି ଦଳ ହେବ? ପ୍ରଥମେ ଆମେ ଦେଖିବା କେତୋଟି କୁକୁଡ଼ା ଛୁଆ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ ଆମେ କ'ଣ କଲେ ଏଠି ଦଳ ଗଠନ କଲେ 1, 2, 3, 3ରେ ଗୋଟେ ଦଳ, ଏଇଠି 3ରେ ଗୋଟେ ଦଳ, ଏଇଠି 3ରେ ଗୋଟେ ଦଳ, ଏଇଠି 3ରେ ଗୋଟେ ଦଳ, ଏଇଠି 3ରେ ଗୋଟେ ଦଳ। ମୋଟ ହେଲା 3 ପଞ୍ଚା 15, 5ଟି ଦଳ। ଅଭ୍ୟାସ କାର୍ଯ୍ୟ ଖ, 5ଟି ଶୁଆରେ ଗୋଟିଏ ଦଳ, ମୋଟ ଦଳ ସଂଖ୍ୟା କେତେ? ପ୍ରଥମେ ଆମେ କେତୋଟି ଶୁଆ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। 25ଟି ଶୁଆ ଅଛି। ଏଣୁ ଆମେ 5ଟି ଶୁଆ ଯଦି ଗୋଟିଏ ଦଳ କରିବା, 5 ପଞ୍ଚା 25, ତାହେଲେ 5ଟି ଦଳ ହେବ। ଦେଖିବା ଆମେ 1, 2, 3, 4, 5, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ। ଦଳ ସଂଖ୍ୟା ଗଣିବା 1, 2, 3, 4, 5। 5ଟି ଶୁଆରେ ଗୋଟିଏ ଦଳ, ମୋଟ ଦଳ ସଂଖ୍ୟା ହେଉଛି 5ଟି। ଗ, ଗୋଟିଏ ପିଲାକୁ 4ଟି ଚକୋଲେଟ ଦେଲେ କେତେ ଜଣ ପିଲା ଖାଇବେ? ଆମେ ଦେଖିବା ଏଠି କେତୋଟି ଚକୋଲେଟ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ପିଲାକୁ ଆମେ 4ଟି ଲେଖାଏଁ ଚକୋଲେଟ ଦେବା, ଗୋଟିଏ ପିଲା 424।
ତାହେଲେ 6 ଜଣ ପିଲା ଖାଇବେ। ଦେଖିବା ଆମେ 1, 2, 3, 4। ଏଟା ଗୋଟେ ପିଲା ଖାଇବ, ଏଇଟା ଗୋଟେ ପିଲା ଖାଇବ, ଏଇଟା ଗୋଟେ ପିଲା ଖାଇବ, ଏଇଟା ଗୋଟେ ପିଲା ଖାଇବ, ଏଇଟା ଗୋଟେ ପିଲା ଖାଇବ। ମୋଟ 1, 2, 3, 4, 5, 6, 4ଟି ଲେଖାଏଁ ଚକୋଲେଟ୍ ଦେଲେ 6 ଜଣ ପିଲା ଖାଇବେ। ଘ, 3ଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ କେତୋଟି ପେନ୍ଥା ହେବ? 5ଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ କେତୋଟି ପେନ୍ଥା ହେବ? ପ୍ରଥମେ ଆମେ ବେଲୁନ ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ ଏଇଠି ଆମର 15ଟି ବେଲୁନ ଅଛି। 3ଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ ଦେଖିବା 15ଟା କେତେ ହେବ? 3 ପଞ୍ଚା 15। 1, 2, 3, 1, 2, 3, 1, 2, 3, 1, 2, 3, 1, 2, 3, 1, 2, 3, 4, 5। ମୋଟ 5ଟି ପେନ୍ଥା ହେବ ଯଦି ଆମେ 3ଟି ବେଲୁନ ନେଇ କରିବା। ଏବେ 5ଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ କେତୋଟି ପେନ୍ଥା ହେବ? ଆମେ ବେଲୁନ ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବର୍ତ୍ତମାନ ଆମେ ଦେଖିବା 5 ଲେଖାଏଁ ବେଲୁନ ନେଇ ଆମେ ପେନ୍ଥା ତିଆରି କରିବା। 1, 2, 3, 4, 5, ଏମିତି କରି ଆମର ମୋଟ 3ଟି ପେନ୍ଥା ହେବ। ପ୍ରଶ୍ନ ସଂଖ୍ୟା 2, ନିଜେ 15ଟି ବେଲୁନ ଚିତ୍ର କର। 4ଟି ବେଲୁନରେ ଗୋଟିଏ ପେନ୍ଥା କର। ଆମେ ବେଲୁନ ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବର୍ତ୍ତମାନ ଆମେ 4ଟି ବେଲୁନରେ ଗୋଟିଏ ପେନ୍ଥା କରିବା। ତ କେତୋଟି ପେନ୍ଥା କରିବା? 1, 2, 3। ଏଟା ଆମର 3ଟି ପେନ୍ଥା ହେଲା, ଲେଖିବା 3। କେତୋଟି ବେଲୁନ ବଳିଲା? 3ଟି ବେଲୁନ ବଳିଲା, ଆମେ ଲେଖିବା 3।